ପିପିଲିକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 68 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କଲେ ନବୀନ। କହିଲେ, ଆଗକୁ ବି ଜାରି ରହିବ କାମ। ମହାରଥୀଙ୍କ ଅବର୍ତ୍ତମାନରେ ବି ଫୋକସ୍ରେ ରହିବ ଅଞ୍ଚଳର ବିକାଶ। ବେରବୋଇ ଗାନ୍ଧୀ ସ୍ମୃତି ପୀଠର ବିକାଶ ହେବ। ଏବେ ଖୋଲି ନପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। କରୋନା ସ୍ଥିତିକୁ ଦେଖି କରାଯାଉଛି ପୁନଃ ବିଚାର। ସୀମାନ୍ତ ଜିଲ୍ଲାର ସ୍କୁଲରେ ନୋଡାଲ ଅଫିସରଙ୍କ ଅନୁଧ୍ୟାନ। ସେପଟେ ଓଷ୍ଟା କହିଲା, ଚଳିତ ମାସ ସ୍କୁଲ ନ ଖୋଲିଲେ ମାସେ ଭିତରେ ସାରିବାକୁ ପଡ଼ିବ କୋର୍ସ। ବାଲେଶ୍ୱର ବାହାନଗାରେ ବିଭତ୍ସ କାଣ୍ଡ। ପୁଅକୁ ହତ୍ୟା କରି ପୋତି ଦେଲା ମା ଓ ବଡ଼ ଭାଇ। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ହେଲା ସିନ୍ ରିକ୍ରିଏସନ୍। 10 ଦିନ ପରେ ସାମ୍ନାକୁ ଆସିଲା ଜଘନ୍ୟ କାଣ୍ଡ। ଉଭୟଙ୍କୁ ବାନ୍ଧିଲା ସୋର ଥାନା ପୋଲିସ। ବରଗଡ଼ରେ ବିଭତ୍ସ ହତ୍ୟାକାଣ୍ଡ। ଶିବବାଳା ଯୋଗେଶ୍ୱରୀ ଦେବୀ ଆଶ୍ରମ ସନ୍ଥଙ୍କୁ ଗଳା କାଟି ହତ୍ୟା। ଦୁର୍ଗନ୍ଧ ହେବାରୁ ଅତାବିରା ପୋଲିସକୁ ଖବର ଦେଲେ ଲୋକେ। ମୃତଦେହ ଉଦ୍ଧାର, ହତ୍ୟା ମାମଲା ରୁଜୁ, ପୋଲିସର ତଦନ୍ତ ଜାରି। ଦୂର ହେବ ଛାତ୍ରଛାତ୍ରୀଙ୍କ ଗଣିତ ଦୁର୍ବଳତା। ଯୋଗ, ବିୟୋଗ, ଓଜନ ମାପରେ ମାହିର ହେବେ ପିଲା। ଦୋକାନ ଷ୍ଟଲ୍ ବସାଇ ପିଲାଙ୍କୁ ଗଣିତ ହାଟ ଶିକ୍ଷା। ନିଜ ଓଜନ ସହିତ ହିସାବ କରି ରଖୁଛନ୍ତି ଟଙ୍କା। ଶୁକମୁନି ଫାଉଣ୍ଡେସନର ପ୍ରୟାସ, ସମସ୍ତଙ୍କ ପ୍ରଶଂସା। କେବେ ମିଳିବ ପୁଞ୍ଜିଲାଲ ମେହେରକୁ ଦଣ୍ଡ? ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣକୁ ବିତିଲାଣି 3 ବର୍ଷ। 2018 ଆଜିର ଦିନରେ ପାଟଣାଗଡ଼ ରବୀନ୍ଦ୍ର ସାହୁଙ୍କ ଘରକୁ ଆସିଥିଲା ମୃତ୍ୟୁର ଉପହାର। ବିଳମ୍ବ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। କଳାହାଣ୍ଡି କର୍ଲାପାଟରେ ସାତ ହାତୀ ମୃତ୍ୟୁ ପରେ ତନାଘନା। କର୍ତ୍ତବ୍ୟରେ ଅବହେଳା ପାଇଁ ଫରେଷ୍ଟର ଦୁଇ ଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍। ଛୁଟିରେ ଥିବା ତିନି ପ୍ରାଣୀ ଚିକିତ୍ସକଙ୍କୁ ରିପୋର୍ଟ ତଲବ। ସେପଟେ ଅଭୟାରଣ୍ୟରେ ଲାଗିବ 28 ଟ୍ରାପ୍ କ୍ୟାମେରା।